ସ୍ୱାଗତମ ଅଷ୍ଟମ ଶ୍ରେଣୀ। ଆଜି ମୁଁ ତୁମକୁ ବିଜ୍ଞାନ ବହିର ନବମ ଅଧ୍ୟାୟର, ଯେଉଁଟାକି ପ୍ରାଣୀ ପ୍ରଜନନର କେତେ ଗୁଡ଼ିଏ ପ୍ରମୁଖ ପ୍ରଶ୍ନର ଆଲୋଚନା କରିବି। ଆମେ ନବମ ଅଧ୍ୟାୟରେ ପଢ଼ିଥିଲେ ପ୍ରାଣୀମାନଙ୍କର ପ୍ରଜନନ, ଯେ ପ୍ରାଣୀମାନେ କିପରି ପ୍ରଜନନ କରନ୍ତି, ପ୍ରଜନନ କ'ଣ, ସେ ସମ୍ବନ୍ଧୀୟ କଥା ଆମେ ବିଷୟବସ୍ତୁର ଆଲୋଚନା କରିଥିଲେ। ଆଜି ତୁମକୁ କେତେ ଗୁଡ଼ିଏ ପ୍ରଶ୍ନର ସଂକ୍ଷିପ୍ତ ଆଲୋଚନା ଉତ୍ତର ଆଲୋଚନା କରିବା ଯେ ପ୍ରଜନନ କହିଲେ କ'ଣ ବୁଝ ନା, ପ୍ରତ୍ୟେକ ଜୀବ ନିଜ ଭଳି ଗୋଟିଏ ଜୀବଟିଏ ସୃଷ୍ଟି କରିବା ପଦ୍ଧତିକୁ ଆମେ ପ୍ରଜନନ ବା ଜନନ ବୋଲି କହୁ। ସେଇଭଳି ଏ ବିଷୟରେ ଗୋଟେ ବିଭାଜନ ପ୍ରକ୍ରିୟା ରହିଛି, ଯେଉଁ ବିଭାଜନଟି ପ୍ରତ୍ୟେକ କୋଷର ଗୋଟେ ନେଷ୍ଟି ଥାଏ, କୋଷ ଜୀବକ ଥାଏ, ସେ ନେଷ୍ଟିର ବିଭାଜନ ହୁଏ। ତେଣୁ ସେ ବିଭାଜନରେ ଦ୍ୱିବିଭାଜନ ପ୍ରକ୍ରିୟା କ'ଣ ସେ ସମ୍ବନ୍ଧୀୟ ଆଲୋଚନା। ଗୋଟିଏ ମାତୃ କୋଷରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଆମେ ଦ୍ୱିବିଭାଜନ ବୋଲି କହୁ। କାହିଁକି ନା ତା'ର ନେଷ୍ଟିର ବିଭାଜନ ହେବ, କୋଷ ଜୀବକର ମଧ୍ୟ ବିଭାଜନ ହେବ। ନେଷ୍ଟିର ବିଭାଜନ ଯେତେବେଳେ ହୁଏ, ସେତେବେଳେ ଦୁଇଟି ଅପତ୍ୟ ନେଷ୍ଟି ହୁଏ ଏବଂ କୋଷ ଜୀବକର ବିଭାଜନ ହେଲେ ଦୁଇଟି ଅପତ୍ୟ କୋଷ ଜୀବକ ଉତ୍ପନ୍ନ ହୁଏ। ପ୍ରତ୍ୟେକ କୋଷ ଜୀବକରେ ଗୋଟେ ଲେଖା ନେଷ୍ଟି ଅବସ୍ଥାପିତ ହେଲା ପରେ ଦୁଇଟି ଅପତ୍ୟ କୋଷରେ ରୂପାନ୍ତର ହୁଅନ୍ତି। ଏ ଯେଉଁ ବିଭାଜନଟିକୁ ଆମେ ଦ୍ୱିବିଭାଜନ ପ୍ରକ୍ରିୟା ବୋଲି କହିବା। ସେହିଭଳି କୋରକ କ'ଣ ନା, ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ଲେଖାଏଁ ଦୁଇଟି ପ୍ରବର୍ଦ୍ଧ ବାହାରିଥାଏ। ସେ ପ୍ରତ୍ୟେକ ପ୍ରବର୍ଦ୍ଧକୁ ଗୋଟେ ଗୋଟେ କୋରକ ବୋଲି କହୁ। ସେଭଳି ଫିଟସ୍ ବୋଲି ଗୋଟିଏ ବହିରେ ଦେଇଛି। ଫିଟସ୍ କ'ଣ ନା, ଫିଟସ୍ ଯେ ସମାୟୁକ୍ତ ଡିମ୍ବାଣୁ ବା ଯୁଗ୍ମଜରେ ବିଭାଜନ ଘଟେ ଏବଂ କୋଷ ସଂଖ୍ୟା ବଢ଼େ। ଏଥିରେ ଧୀରେ ଧୀରେ ତା'ର ହାତ, ଗୋଡ଼, ମୁଣ୍ଡ, ଆଖି, କାନ ଅଙ୍ଗ ଭଳି କିଛି ଅଙ୍ଗମାନ ସୃଷ୍ଟି ହୁଏ। ଭ୍ରୂଣର ବିକାଶର ଏହିଭଳି ଅବସ୍ଥାକୁ ଆମେ ଫିଟସ୍ ବୋଲି କହୁ। ଆଉ ଗୋଟିଏ କ୍ୱେଶ୍ଚିନ୍, ଯେଉଁଟାକି ଆମେ କ୍ଲୋନିଂ କଥା ପଢ଼ିବା, ଯେ କ୍ଲୋନିଂ କ'ଣ ନା, କୋଷ, ଅଙ୍ଗ ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ ଆମେ କ୍ଲୋନିଂ ବୋଲି କହିବା। ଗୋଟେ ଜୀବର ତା'ର କୋଷ, ତା'ର ଅଙ୍ଗ, ତା ଶରୀରର ଅବିକଳ ଗୋଟେ ନକଲ, ଜେରକ୍ସ କପି କରିବାକୁ ଆମେ ତା'ର କ୍ଲୋନିଂ ବା ପ୍ରତିରୂପୀକରଣ ବୋଲି କହୁ। ସେଇଭଳି ଆମେ ଅଣ୍ଡଜ ପ୍ରାଣୀ କ'ଣ ନା, ଅଣ୍ଡଜ ପ୍ରାଣୀ ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି ତାଙ୍କୁ ଅଣ୍ଡଜ ପ୍ରାଣୀ ବୋଲି କହନ୍ତି। ସେଇଭଳି ଜରାୟୁଜ ପ୍ରାଣୀ କ'ଣ ନା, ଯେଉଁ ଜୀବମାନେ ଶାବକ ଜନ୍ମ କରନ୍ତି ତାଙ୍କୁ ଜରାୟୁଜ ପ୍ରାଣୀ ବୋଲି କହନ୍ତି, ଯେମିତି ସ୍ତନ୍ୟପାୟୀ ପ୍ରାଣୀମାନେ। ଆଉ ଗୋଟିଏ ସମାୟନର କଥା ପଢ଼ିବା ଯେ ସମାୟନ କାହାକୁ କହନ୍ତି। ଆମେ ଏଠି ସମାୟନକୁ ବୁଝିଲେ ନା, ଗୋଟିଏ ପୁଯୁଗ୍ମଙ୍କ ଗୋଟେ ସ୍ତ୍ରୀ ଯୁଗ୍ମଙ୍କର ମିଳନକୁ ସମାୟନ ବୋଲି କହନ୍ତି। ଗୋଟେ ପୁଯୁଗ୍ମଙ୍କ ଗୋଟେ ସ୍ତ୍ରୀ ଯୁଗ୍ମଙ୍କର ମିଳନକୁ ଆମେ ସମାୟନ ବୋଲି କହିବା। ସେ ସମାୟନଟି ଦୁଇ ପ୍ରକାରର ଏଠି ଆସୁଛି, ଅନ୍ତଃ ସମାୟନ, ଗୋଟେ ହେଲା ବହି ସମାୟନ। ତାହେଲେ ଅନ୍ତଃ ସମାୟନଟି କ'ଣ ନା, ଡିମ୍ବାଣୁ ଏବଂ ଶୁକ୍ରାଣୁର, ଯେଉଁଟାକି ସ୍ତ୍ରୀ ଯୁଗ୍ମଙ୍କରେ ଡିମ୍ବାଣୁ କ୍ଷରଣ ହୁଏ, ପୁଯୁଗ୍ମଙ୍କରେ ଶୁକ୍ରାଣୁ କ୍ଷରଣ ହୁଏ। ତେଣୁ ଡିମ୍ବାଣୁ ଏବଂ ଶୁକ୍ରାଣୁ ମିଳନ ମାତୃ ଶରୀରରେ ଯଦି ଏହା ଘଟିଲା, ତାହେଲେ ସେ ପ୍ରକାର ସମାୟନକୁ ଆମେ ଅନ୍ତଃ ସମାୟନ ବୋଲି କହିବା। ସେମିତି ବହି ସମାୟନ ହେଉଛି ଡିମ୍ବାଣୁ ଶୁକ୍ରାଣୁର ମିଳନ ଯଦି ମାତୃ ଶରୀରର ବାହାରେ ଘଟିଲା, ତାହେଲେ ଆମେ ତାକୁ ବହି ସମାୟନ ବୋଲି କହିବା। ସେମିତି ଆମେ ଗୋଟେ ଏ ବିଷୟରେ IVF ବୋଲି ଗୋଟେ ପଢ଼ୁଛେ। IVFର ପୁରା ନାମ ହେଉଛି ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍। ତା ଅର୍ଥ ଏଇଟା କ'ଣ ନା ଡିମ୍ବାଣୁ ଏବଂ ଶୁକ୍ରାଣୁ ସଂଗ୍ରହ କରି, ଡିମ୍ବାଣୁକୁ ଏବଂ ଶୁକ୍ରାଣୁକୁ, ଅର୍ଥାତ୍ ସ୍ତ୍ରୀ ଯୁଗ୍ମଙ୍କର ଡିମ୍ବାଣୁକୁ ସଂଗ୍ରହ କରାଗଲା, ପୁଯୁଗ୍ମଙ୍କର ଶୁକ୍ରାଣୁକୁ ସଂଗ୍ରହ କରାଗଲା। ଏହା କୌଣସି ମାତୃ ଶରୀରରେ ନ ଘଟି ଯଦି ବାହାରେ ତାକୁ ସମାୟନ କରାଯାଏ, ବୈଜ୍ଞାନିକ ପଦ୍ଧତିରେ ଯେଉଁ ସମାୟନଟି କରାଗଲା, ତାକୁ ଆମେ IVF ବା ଇନଭିଟ୍ରୋ ଫର୍ଟିଲାଇଜେସନ୍ ବୋଲି କହୁ। ସେମିତି ଏଇଭଳି ଆମେ ଜାଣିଲେ IVF କ'ଣ। ସେମିତି ଭ୍ରୂଣର ବିକାଶ କିପରି ହୁଏ? ନାଇଁ ଶୁଣ, ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ମିଳନରେ ଯୁଗ୍ମଜ ଗଠିତ ହୁଏ। ସେ ଯୁଗ୍ମଜର ବିଭାଜନ ଘଟି ତାଙ୍କର କୋଷ ସଂଖ୍ୟା ବଢ଼େ, ସେମାନଙ୍କ ହାତ, ଗୋଡ଼, କାନ ଅଙ୍ଗମାନ ସୃଷ୍ଟି ହୁଏ। ସେଇ ଯେଉଁ ଅବସ୍ଥାକୁ ଆମେ ଫିଟସ୍ ବୋଲି କହୁ, ତାର ଡେଭଲପମେଣ୍ଟ ହୁଏ। ବେଙ୍ଗ, ମାଛ ଭଳି ପ୍ରାଣୀମାନଙ୍କର ଭ୍ରୂଣ ବିକାଶ ତାଙ୍କର ମାତୃ ଶରୀର ବାହାରେ ଏବଂ ଡିମ୍ବର ସୁରକ୍ଷା ଆଦାନ ପ୍ରଦାନ କରିବା ପାଇଁ ତାଙ୍କର ଚାରିପକ୍ଷରେ ଗୋଟେ ଆବରଣଟିଏ ରହିଥାଏ। ସେମିତି କୁକୁଡ଼ା କ୍ଷେତ୍ରରେ ଆମେ ଦେଖିବା, ଅନ୍ତଃସମାୟନ ପରେ ତାଙ୍କର ଡିମ୍ବନାଳୀ ଦେଇ ଯୁଗ୍ମଜ ଯେତେବେଳେ ଗତି କରେ, ଏଥିରେ ବିଭାଜନ ଘଟି ବର୍ଦ୍ଧିତ ଭ୍ରୂଣ ଉପରେ କେତେକ ସୁରକ୍ଷା ଆବରଣର ଜାତ ହୁଏ। ପରିଶେଷରେ କୁକୁଡ଼ା ଅଣ୍ଡା ଦିଏ। 3 ସପ୍ତାହ ପରେ ସେ ଅଣ୍ଡା ଭିତରେ ଭ୍ରୂଣର ବିକାଶ ଘଟି କୁକୁଡ଼ା ଚିଆଁରେ ପରିଣତ ହେଉଛି। ଏଇଭଳି ଏଟାକୁ ଭ୍ରୂଣର ବିକାଶ ହୁଏ। କେମିତି ଏ କୁକୁଡ଼ା କ୍ଷେତ୍ରରେ ପରିଶେଷରେ ଯେତେବେଳେ କୁକୁଡ଼ା ଅଣ୍ଡା ଦେଉଛି, ଅଣ୍ଡା ଦେଲାବେଳେ ଭ୍ରୂଣରେ ପ୍ରାୟ 60,000 କୋଷ ସୃଷ୍ଟି ହେଉଛି। ତାକୁ ମାଇ କୁକୁଡ଼ାଟି ଅଣ୍ଡାଟିକୁ କ'ଣ କରୁଛି? ଉଷୁମାଉଛି। ଏହାର ଠିକ୍ 3 ସପ୍ତାହ ପରେ ସେ ଚିଆଁରେ ପରିଣତ ହେଉଛି। ଏଇଟା ହେଉଛି ତା'ର ଭ୍ରୂଣ ବିକାଶର ସମୟ। ସେମିତି ମାଛ, ବେଙ୍ଗ ପ୍ରାଣୀମାନେ ଭ୍ରୂଣର ବିକାଶ ମାତୃ ଶରୀର ବାହାରେ ସୁରକ୍ଷା ପ୍ରଦାନକାରୀ ଆବରଣ ଭିତରେ ହୋଇଥାଏ। ଡିମଟି ଫୁଟି ବେଙ୍ଗ କୁଲାରେ ପଦାକୁ ବାହାରି ଆସେ। କ୍ଲୋନିଂ କ'ଣ, ଏହାର କିପରି ଉନ୍ନତି ଘଟିଛି? ଆମେ କ୍ଲୋନିଂ କଥା ପଢ଼ିଲେ। ତୁମକୁ କ୍ଲୋନିଂ କଥା କହିଥିଲି ଯେ କୋଷ, ଅଙ୍ଗ, ଶରୀରର ଅବିକଳ ନକଲ ସୃଷ୍ଟିକୁ ଆମେ କ୍ଲୋନିଂ ବୋଲି କହିବା। ଇଆନ୍ ୱିଲମଟ୍ ଏବଂ ସହଯୋଗୀ ସର୍ବପ୍ରଥମେ ଏକ ସ୍ତନ୍ୟପାୟୀ ପ୍ରାଣୀ ଉପରେ କ୍ଲୋନିଂ କରିବାରେ ସଫଳ ହୋଇଥିଲେ। ଫଳରେ ଡଲି ନାମକ ଏକ ମେଣ୍ଢି ଜୁଲାଇ 1996ରେ ତାଙ୍କୁ ଜନ୍ମଗ୍ରହଣ କରିଥିଲା। ସ୍କଟିସ୍ ବ୍ଲାକ୍ ଫେସ୍ କିସମର ମେଣ୍ଢି ଡିମ୍ବାଣୁକୁ ସଂଗ୍ରହ କରି ସେଥିରେ ନେଷ୍ଟିକୁ ବିସ୍ଥାପିତ ପରେ ଫିନ୍ ଡରସେଟ୍ କିସମର ମେଣ୍ଢିର ପହ୍ନାରୁ ସଂଗୃହୀତ କୋଷର ନେଷ୍ଟି ଅବସ୍ଥାପନ କରିଥିଲେ। କିଛି ଦିନ ପରେ ସେ ବ୍ଲାକ୍ ଫେସ୍ ମେଣ୍ଢି ଜରାୟୁରେ ସ୍ଥାନିତ ହେଲା ପରେ 150 ଦିନ ପରେ ଡଲି ଜନ୍ମ ନେଇଥିଲା, ଯେଉଁଟାକି ତାକୁ ଡଲି ଜନ୍ମ ନେଲା ଏବଂ 1998ରେ ଡଲି ଜନ୍ମ ନେଲା ଏକ ପୁତ୍ର ସନ୍ତାନ ବନିକୁ। ଏଇଭଳି କ୍ଲୋନିଂର ବିକାଶ ମଧ୍ୟ ହୋଇଥିଲା। ଆମେ ଅଣ୍ଡଜ ପ୍ରାଣୀ ଏବଂ ଜରାୟୁଜ ପ୍ରାଣୀ କଥା ପଢ଼ିଥିଲେ। ଟେଷ୍ଟ ଟ୍ୟୁବ୍ ବେବି ମଧ୍ୟ ଆମେ ଆଲୋଚନା କଲେ ଯେ ବର୍ତ୍ତମାନ ଡାକ୍ତରମାନେ ଟେଷ୍ଟ ଟ୍ୟୁବ୍ ବେବି କାହାକୁ କହନ୍ତି, ଏହାର ଉଦ୍ଭାବନ କିପରି ହୋଇଥିଲା, ସେ କୋଶ୍ଚିନ୍ଟି ସେ ବାବଦରେ ଆଲୋଚନା କରିବା। ବର୍ତ୍ତମାନ ଡାକ୍ତରମାନେ ଡିମ୍ବାଣୁ ଏବଂ ଶୁକ୍ରାଣୁକୁ ସଂଗ୍ରହ କରି ଶରୀର ବାହାରେ ଡିମ୍ବାଣୁର ସମାୟନ କରିପାରୁଛନ୍ତି। ଏହି ସମାୟନକୁ IVF ବା ଇନଭିଟ୍ରୋ ଫର୍ଟିଲାଇଜେସନ୍ ବୋଲି ଆମେ କହୁଛେ। ଯୁଗ୍ମଜର ସୃଷ୍ଟି ପ୍ରାୟ ଏକ ସପ୍ତାହ ବୃଦ୍ଧି ପରେ ମାତୃ ଜରାୟୁରେ ଏହାକୁ ଅବସ୍ଥାପିତ କରାଯାଏ। ଜରାୟୁ ମଧ୍ୟରେ ପୂର୍ଣ୍ଣ ବୃଦ୍ଧି ବିକାଶ ଘଟି ଶିଶୁଟିଏ ଜନ୍ମ ହୁଏ। ଏହି ପ୍ରଣାଳୀରେ ଜନ୍ମଲାଭ କରୁଥିବା ଶିଶୁକୁ ଆମେ ଟେଷ୍ଟ ଟ୍ୟୁବ୍ ବେବି ବୋଲି କହୁ, ଯେଉଁଟାକି ପ୍ରାଣୀ ବିଜ୍ଞାନୀମାନେ ଏହି IVF କୌଶଳ ଜରିଆରେ ଆମେ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ କରୁଛନ୍ତି। କିନ୍ତୁ ସେମାନେ ଏଇଭଳି ଭ୍ରୂଣର ବିକାଶ ମଧ୍ୟ ଆଲୋଚନା କରିଥିଲେ। ଆମେ ଆହୁରି ମଧ୍ୟ ଏ ବିଷୟର ଅନେକ ଗୁଡ଼ିଏ କୋଶ୍ଚିନ୍ ଅଛି ଯେ ବେଙ୍ଗ କାହିଁକି ଶୁକ ଅବସ୍ଥାରେ ଜନ୍ମ ହୁଏ ନା ବେଙ୍ଗର ଡିମରେ ସଞ୍ଚିତ ଖାଦ୍ୟ ଅପେକ୍ଷାକୃତ କମ୍, ତେଣୁ ତା'ର ବିକାଶ ପାଇଁ ଏହା ଶୁକ ଅବସ୍ଥାରେ ଜାତ କରୁଛି। ସେମିତି ଆଉ ଗୋଟେ କୋଶ୍ଚିନ୍ସ ରହିଛି ଯେ ଅଲିଙ୍ଗ ଜନନ କ'ଣ, ଏହାର ପ୍ରାଣୀର ଦୁଇଟି ଅଲିଙ୍ଗ ଜନନର ଉପାୟ ଯେଉଁଟା ହେଉଛି ଦ୍ୱିବିଭାଜନ, ଗୋଟେ ହେଲା କୋରକୋଦଗମ। ତୁମ ବହିରେ ସବୁ ଏମିବା ରେ ଥିବା ନେଷ୍ଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନେଷ୍ଟି ହୁଏ। ପରେ ଶରୀର ଦୁଇ ଭାଗରେ ବିଭକ୍ତ ହୁଏ। ପ୍ରତ୍ୟେକ ଭାଗରେ ଗୋଟେ ଲେଖା ନେଷ୍ଟି ଅବସ୍ଥାପିତ ହେଲା ପରେ ମାତୃ ଏମିବା ଠାରୁ ଦୁଇଟି ଅପତ୍ୟ ନେଷ୍ଟି ଯେମିତି ହେଉଛି, ଏହା ଗୋଟେ ଦ୍ୱିବିଭାଜନ। କୋରକୋଦଗମ, ହାଇଡ୍ରା କୋରକୋଦଗମ ପ୍ରଣାଳୀରେ ବଂଶ ବିସ୍ତାର କରେ। ଏଇଭଳି ଆମେ ଅନେକ ଗୁଡ଼ିଏ କୋଶ୍ଚିନ୍ର ଆଲୋଚନା କଲେ ଏବଂ ପରବର୍ତ୍ତୀ କ୍ଲାସ୍ ଆମେ କୈଶୋର ବା ଆଡୋଲେସେନ୍ସକୁ ଯିବା। ସେଥିପାଇଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର କ୍ଲାସ୍କୁ ଆମେ ଏଇଠୁ ବିରାମ ଦେବା। ରହିଲି, ଜୟ ଜଗନ୍ନାଥ।